ସରିନି ଆଉ।
ଚମ୍ପା ଚିଠି ନେଇ ରାଜଶ୍ରୀ ବାରେବସୀଙ୍କ ନିକଟରେ ପହଞ୍ଚିଗଲା।
ହଁ। ଏଇ ଚିଠି ନେଇ।
ରାଜଶ୍ରୀ ବାରେବସୀ ପଚାରିଲେ, ଚମ୍ପା, ଚିଠି କାହାର?
ହଁ। ତାଙ୍କ କେମ୍ପା ଆଣିଥିଲା, ଖାଲି ତ ରାମ୍ପି ହେଲା ଆଉ।
ରାମ୍ପି ହେଲା, ତୁ ପାଣି ପକେଇ।
ପତ୍ରରେ କଣ ଲେଖା ଅଛି?
ଦେଇ ମତେ ଆସି 40 ହେଇଗଲା, ମତେ କଣ ଆଉ ଦେଖା ଯାଉଛି? ତମେ ପଢ।
ରାଜଶ୍ରୀ ବାରେବସୀ ଅର୍ଜୁନ ଦେଇଥିବା ପତ୍ରକୁ, ବାପା ବୀରବର ପାର୍ଥ ଅର୍ଜୁନ ଦେଇଥିବା ପତ୍ରକୁ ପାଠ କଲେ। ପ୍ରଣମୀ ପ୍ରଥମେ କେଶବ ଚରଣେ, ଚିଠି ଲେଖିଛନ୍ତି ଭଦ୍ରା ପ୍ରାଣ।
ଯା ଯା।
ବୀରସ ଆଶିଷ ଘେନିବ ବାଳିଶ, ଏ ବାଳିଶ ପରାୟ ଆଚରଣ, ବୃଥା ବଳ କରି, ବୃଥା ବଳ କରି ଲାଭ ପାଇବ ହେ ମରି, ବୃଥା ବଳ କରି, ବୃଥା ବଳ କରି ଲାଭ ପାଇବ ହେ ମରି। ଅକ୍ଷୟ ମୃଣା ଅବ୍ୟର୍ଥ ମୋ ବାଣ, ଅକ୍ଷୟ ମୃଣା ଖାତା ତୁକେ ଅଛି ସମର୍ଥଇ, ବୃଥା ବଳ କରି, ବୃଥା ବଳ କରି ଲାଭ ପାଇବ ହେ ମରି। ହେ ମୋର ଗୁଣିଜ୍ଞାନୀ ସଜ୍ଜନ।
ହଁ।
ବାପା, ରାଜଶ୍ରୀ ବାରେବର୍ଷୀ ପତ୍ର ପାଠ କରୁଛନ୍ତି। ଅର୍ଜୁନ ଲେଖିଛନ୍ତି ପତ୍ର, ପାଠ କରୁଛନ୍ତି ବାରବର୍ଷୀ। ଚମ୍ପା କିଲୋ।
ଚମ୍ପା ଭାରିଆ।
ବୀରେଶ ବୀରଶ୍ରେଷ୍ଠ, ଆରେ ମହତ ଲୋକ ତ ନିଜକୁ କେବେ ବଡ ବୋଲି କୁହେ ନା?
ନାଇଁ ତ।
ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଏମାନେ ନିରସ୍ତ୍ର ଥିବାବେଳେ ଇଏ ଅର୍ଜୁନ ମାରିକି ତାଙ୍କୁ ବଡ ପଣିଆ ଦେଖାଉଛି।
ଥିବାବେଳେ ଇଲୋ ବୋପାଲୋ।
ଭାବିଛି ତାର ଉପଯୁକ୍ତ ଉପଯୁକ୍ତ ବୀର ତାର ସଂସାର ପକ୍ଷରେ କେହି ନାହାନ୍ତି।
ହଁ। ସଂସାର ବକ୍ଷରେ କେହି କେହି ନାହାନ୍ତି ଆଉ।
ଆ?
ହଁ।
ଏକମାତ୍ର
କେହି ବୀର ନାହାନ୍ତି।
ବାପା, ଏଡେ ଅହଙ୍କାର କରି ଏଇ ପତ୍ରଟି ଲେଖିଛି ନା, ଇଏ ଭାବିଛି ଏକୁଟିଆ ବିଜୟ ପତାକା ଉଡ଼ିବା ପାଇଁ।
ଭାରି ବଡ ପଣିଆ ଦେଖ।
ହଁ।
ତାର ସମକକ୍ଷ ବୀର ପୃଥିବୀ ପୃଷ୍ଠରେ କେହି ନାହାନ୍ତି। ଆଜି ଏ ବିଶ୍ୱ ଦେଖିବ ପ୍ରକୃତରେ 12 ବର୍ଷୀ ବାହୁରେ କେତେ ବଳ, ଅର୍ଜୁନ ତୋ ବାହୁରେ କେତେ ବଳ।
ଯା ଯା।
ଚମ୍ପାଲ ପୁଣି କଣ ଲେଖିଛନ୍ତି ଜାଣିଛୁ?
କଣ ଲେଖିଛନ୍ତି?
କହିଲେ, ବିଚକ୍ଷଣ ତୁମ୍ଭେ ଇଏ ବିଚାର କରିବ, ଇଏ ଯୋଗବାଜି ରକ୍ଷା ମୋର ପଣ, ଯୋଗବାଜି ରକ୍ଷା
ମୋର ପଣ, ଯୋଗବାଜି ରକ୍ଷା ମୋର ପଣ।
ଏ ବାର ଅସମର୍ଥ ସଙ୍ଗେ କ୍ଷତ୍ରିୟ କି କେବେ ପରେ ରଣ ହସ ଦେଇ ମୁକ୍ତି, ଦେଇ ମୁକ୍ତି, ଦେଇ ମୁକ୍ତି, ଦେଇ ମୁକ୍ତି, ଇଏ ସମର୍ପିବି ପାଦ ହୋଇବ କି? ଚମ୍ପା।
ହଁ।
ଆଉ ପଦେ ସେ ଲେଖିଛନ୍ତି, ବିଚକ୍ଷଣ ତୁମ୍ଭେ ବିଚାର କରିବ, ଯୋଗବାଜି ରକ୍ଷା ମୋର ପଣ।
ପଣ।
ରେ ବିଚକ୍ଷଣ, ସମସ୍ତ କଥାକୁ ବିଚାର କରି ମୋ ଯଜ୍ଞକୁ ଫିଟେଇ ଦେବ ତ ବଞ୍ଚିବ, ନହେଲେ ବୀରେନ୍ଦ୍ର ଅର୍ଜୁନଙ୍କ ହସ୍ତ ତମ ମୃତ୍ୟୁ।
ଭଲ ବଞ୍ଚିଯିବ। ମୃତ୍ୟୁ ଆଉ।
ଚମ୍ପାଲ।
ଶେଷ କଥା ମରିବ।
ସେ ଲେଖିଛନ୍ତି, ଆମେ ଅବଳା ଦୁର୍ବଳା ନାରୀ, ଆମ ସହିତ ଯୁଦ୍ଧ କରିବାଟା କ୍ଷତ୍ରିୟର ନିୟମ ନୁହେଁ।
ନା।
ଆମ ସହିତ ଯୁଦ୍ଧ କଲେ ତାଙ୍କ କ୍ଷତ୍ରିୟପଣକୁ ନିନ୍ଦା ହବ।
ହଁ। ନିନ୍ଦା ହବ।
ବାପା, ଆମ ସହିତ ଯୁଦ୍ଧ କଲେ ତାଙ୍କ କ୍ଷତ୍ରିୟପଣକୁ ନିନ୍ଦା ହବ। ଆମେ ସାମାନ୍ୟ ନାରୀ, ସେ ଆମକୁ ପସନ୍ଦ କରୁନାହାନ୍ତି।
ହଁ। ତ ସାମାନ୍ୟ ଝିଅ ପିଲା।
ଚମ୍ପା,
କହିଲା।
ମୋ ବଂଶରେ କେହି କାହା ନିକଟରେ ମୁଣ୍ଡ ନୁଆଇନି।
ମୁଣ୍ଡ ନୁଆଇନି।
ସେ ଲେଖିଛନ୍ତି, ଅସ ନେଇ ତାଙ୍କ ପାଦତଳେ ସମର୍ପଣ କରିବି ତ ବଞ୍ଚିବି, ତାଙ୍କ ହସ୍ତରେ ମୋର ମୃତ୍ୟୁ ହବ।
ହଁ। ମୃତ୍ୟୁ ହବ।
ମୋ ଜୀବନରେ ମୋ ବଂଶରେ କେହି କାହା ନିକଟରେ ମୁଣ୍ଡ ନୁଆଇନି।
ହଁ।
ଇଏ ଛୋଟ ଲୋକ ଅର୍ଜୁନ ଧମକରେ ମୋ ମୁଣ୍ଡ ତଳକୁ ହେଇଯିବ?
ନା, ନେଭର।
ନେଭର।
ଚମ୍ପା।
ହଁ।
ସେ ଚିଠି ଲେଖିଛନ୍ତି।
ଆମେ ଚିଠି ଲେଖିବା।
ଆମେ ଚିଠି ଲେଖିବା।
ହଁ।
ହଁ।
ନା ଝିଅର ବଂଶଧର ବଂଶ କଥା କି କହିବା?
କଥା।
ଚିଠି ଲେଖନ୍ତୁ।
କଥା କହିଦଉନା।
ବାପା, ଇଏ କୋଉ ବଂଶଧର ଝିଅ?
ଇଏ ଝିଅ।
ଶିବଧନୁ ଧୁଆ ହେଇଛି।
ଧୁଆ ହେଇଛି।
ମୁଁ କହିଛି, ଦୁଇ ଯୁଗ ବହିଗଲାଣି, ତିନି ଯୁଗକୁ ପଡିଛି ସେଇ ବା 13 ହଉନି।
ହଁ। 12। ଇଏ ଝିଅ ବଂଶ କଥା କହୁଛି।
ଇଏ ଝିଅକୁ ଅଭିଶାପ ଦେଇଛି କିଏ?
କିଏ?
ଇଏ ଝିଅର ପ୍ରକୃତ ନାଁ କଣ?
ନା କଣ?
ଇଏ ଝିଅର ବାପା ନାଁ କଣ?
ଆଜ୍ଞା, ବୟସଟା 12 ବର୍ଷ।
କାହିଁକି 12 ବର୍ଷରେ ବୟସଟା ଅଟକି ଗଲା? ଇଏ କଣ ଦୋଷ କରିଥିଲା ବାପା? ଏ ଝିଅ ଆଜି ତା ବଂଶଧର କଥା ଟିକେ କହୁଛି।
କହୁଛି ଶିବଧନୁ।
ଟିକେ।
ବଢେଇଲେ ବହିଟା ବଢିବ, କମେଇଲେ ବି କମିଯିବ। ଅହୋ।
ଶିବଧନୁ ଥୁଆ ହେଇଛି।
ବାପା, ଶିବଧନୁ ଥୁଆ ହେଇଛି।
ହଁ।
ଆଜ୍ଞା।
ହଁ।
ଜନକ ଘୋଷଣା କଲେ।
ହଁ।
ଜନକ ଘୋଷଣା କଲେ, ଶିବଧନୁକୁ ଯିଏ ଭାଙ୍ଗିବ ସିଏ ମୋ ଝିଅ ସୀତାଙ୍କୁ ବିବାହ କରିବ।
ମୋ ଝିଅ ସୀତାକୁ ଆଚ୍ଛା ଆଚ୍ଛା।
ନାଇଁ।
ହଁ।
ଇଏ ସାମାନ୍ୟ ଧନୁ ନୁହଁ।
ମାନେ?
ମାନେ?
ଇଏ ଏକ ଦିବ୍ୟ ଧନୁ।
ମାନେ?
ଇଏ ଧନୁର ଚେତନା ଅଛି।
ମାନେ?
ଜଣେ ମଣିଷ ଛୁଇଁଲେ ଧନୁ ଛୋଟିଆ ହେଇଯାଏ।
ଛୋଟ ହେଇଯିବ।
ହଁ।
ବହୁତ ଲୋକ ଛୁଇଁଲେ ଏ ଧନୁ ସମସ୍ତଙ୍କର ବାହୁବଳ ସାମର୍ଥ୍ୟକୁ ଟାଣି ନେଇ ଗରୁ ହେବାକୁ ଲାଗେ, ଓଜନ ହେବାକୁ ଲାଗେ।
ହଁ।
ସାର୍, ଏ ଧନୁ ସୁନା ନା ରୂପା ନା ଟେନ୍ ଲାଇଫ ଷ୍ଟିଲ୍ ନା ଓଜନଦାର ସିଂସା?
ହଁ। ବାପାରେ,
ଇଏ ଧନୁ କୋଉଥିରେ ତିଆରି?
Stainless steel.
ସିଂସା।
ଏତେବେଳେ ଉଆଟା କହିଲା, ଏ
ସିଂସା ନିଅ।
ଇଏ
ଧନୁଟା କୋଉଥିରେ ତିଆରି?
ଡାଇଲଗ ଡେଲିଭରି କରିପାରିବନି।
ବାପ।
ତୁ ଡେଲିଭରି କରୁଛୁ, ନେ ଚା ପି।
ବାପା, ଏ ଧନୁଟା କୋଉଥିରେ ତିଆରି?
ହଁ। ହଁ।
ସୁନା ନା ରୂପା ନା ଟେନ୍ ନା ଷ୍ଟିଲ୍?
ଷ୍ଟିଲ୍।
ନା ଓଜନଦାର ସିଂସା?
ପରେ ସୃଷ୍ଟିରେ ବାଉଁଶ ନଥିଲା।
ନଥିଲା।
ପ୍ରଥମ ବାଉଁଶରେ ଧନୁ ତିଆରି।
କୁଶ ବ୍ରହ୍ମା।
କୁଶ ବ୍ରହ୍ମା ପ୍ରଥମ ଯଜ୍ଞରୁ ବାହାର କରିଥିବା ବାଉଁଶକୁ ବାପା 5 ଖଣ୍ଡ କଲେ।
ହଁ।
11 ପବରେ ପିନାକ, 9 ପବରେ ଅଜଗବ, 7 ପବରେ ସାରଙ୍ଗ, 3 ପବରେ ଗାଣ୍ଡିବ, 1 ପବରେ ତିଆରି ହେଲା ପ୍ରଭୁଙ୍କର ମୋହନ ବଂଶୀ।
ପିନାକ।
9 ପବରେ ତିଆରି ହୋଇଥିବା ଅଜଗବ ଧନୁ ସାହାଯ୍ୟରେ ଶଙ୍କର ଭଗବାନ ତ୍ରିପୁରାସୁରକୁ ମାରି ନିଜ ଭକ୍ତ ଜନକକୁ ଦେଇଥିଲେ।
ତିଆରି
ହଁ।
ଜନକକୁ ସାଇତି ରଖିଥିଲେ।
ବାସ୍।
ଏଇଠି ଜନକ ଘୋଷଣା କଲେ, କହିଲେ, ହେ ରାଜା ମହାରାଜା, ହେ ରଥୀ ମହାରଥୀ, ହେ ବଳି ମହାବଳୀ, ଆପଣମାନଙ୍କୁ ମୁଁ ନିମନ୍ତ୍ରିତ କରି ଆଣିଛି, ପଣ ରଖିଛି।
ହଁ।
ଏ ଧନୁକୁ ଯିଏ ଭାଙ୍ଗିବ ସିଏ ମୋ ଝିଅ ସୀତାଙ୍କୁ ବିବାହ କରିବ।
ବିବାହ କରିବା ଆଉ
ରାଜା ମହାରାଜା କହିଲେ, ଏଇ ଗୋଟିଏ କଥା, ଜନକ ଗୋଟେ ପୋକରା ଧନୁକୁ ଥୋଇକିରି ଏତେ ବଡ ପଣ କରୁଛି।
ସାମାନ୍ୟ। ହଁ।
ଆଜ୍ଞା, ସନ୍ଥ ତୁଳସୀ ଦାସ ରାମଚରିତ ମାନସ ନୃପଭୁଜା କଲା ଶିବ ଧନୁ ରାହୁ
କଣ କହିଲେ?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବରୁଆ କଠୋର ରୀତି ଦଶ ବାହୁ।
ସଙ୍କଟ ମୋଚନ ଜୟ ହନୁମାନ।
ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ଅର୍ଚ୍ଚନିଆ ବନ୍ଦନିଆ ସୁଶିକ୍ଷିତ ଆମର ମାମା, କହିଲେ ଆପଣମାନଙ୍କର, ଜନକ କହିଲେ, ଆପଣମାନଙ୍କର କ୍ଷାତ୍ରତ୍ୟ ଯଦି ଚନ୍ଦ୍ର ହୁଏ, ତାକୁ ଗିଳିଦେବା ପାଇଁ ମୋ ଧନୁ ହଉଛି ରାହୁ ସଦୃଶ।
ଚନ୍ଦ୍ର ହୁଏ, ରାହୁ ସଦୃଶ ଧନୁ।
ଜନକ ପଣ ଜଣେ ରାଜା ଉଠିଲେ।
ଉଠିଲେ ଆଉ
ବାପା, ଏ ଧନୁ ପରାଭବ କେମିତି ଦେଲା ନା ସମସ୍ତଙ୍କର ବାହୁବଳ ସାମର୍ଥ୍ୟକୁ ଟାଣି ନେଇ ଧନୁ ଓଜନ ହେବାକୁ ଲାଗିଲା।
କେମିତି ଦେଲା? ଲାଗିଲା ଆଉ।
ଇଞ୍ଚିଏ ବି ନିଜ ସ୍ଥାନରୁ ଧନୁକୁ ଉଠେଇ ପାଇଲେନି ନାଇଁ, ଘୁଞ୍ଚେଇ ବି ପାଇଲେନି, ଭାଙ୍ଗିବା ତ ଦୂରର କଥା।
ହଁ। ହେ। ହଁ। ନା। ଉଠିଲେ ସେ ପାରିଲେନି।
ଉଠିଲେ କାର୍ତ୍ତିକ ପାରିଲେନି। ଉଠିଲେ ସହସ୍ରାର୍ଜୁନ, ସିଏ ବି ପାରିଲେନି।
ସେ ପାରିଲେନି। ଉଠିଲେ
ଉଠିଲେ ବାପା ଦଶମୁଣ୍ଡିଆ ରାବଣ, ଲଙ୍କପତି ରାବଣ, ଯିଏ ଦିନେ କଥା ଜନ୍ମଂ ବ୍ରହ୍ମକୁଳେ ଗ୍ରଜ ଧନପତି ଜହ କୁମ୍ଭକର୍ଣ୍ଣାନୁଜ, ଦଶମୁଣ୍ଡିଆ ରାବଣ ବିଂଶ ବାହୁ, ସିଏ ବି ପାରିଲେନି।
ରାବଣ। ଇଲୋ ବୋପାଲୋ, ଇଲୋ ବୋପା। ଆଉ କିଷ୍କିନ୍ଧା ମହାପରାକ୍ରମୀ
ଶେଷରେ ଉଠିଲେ କିଷ୍କିନ୍ଧା ରାଜା ବାଳି, ମହାପରାକ୍ରମୀ ମହାଯୋଦ୍ଧା।
ରାବଣକୁ।
ସଭାରେ ସମସ୍ତେ ଅପଲକ ନେତ୍ରରେ ଚାହିଁଛନ୍ତି, ଆମେ ସିନା ଉଠେଇ ପାଇଲୁନି ଧନୁକୁ, କିନ୍ତୁ କିଷ୍କିନ୍ଧା ରାଜା ବାଳି ଉଠିଲେଣି, ସିଏ ନିଶ୍ଚିତ ଧନୁକୁ ଭାଙ୍ଗିଦେବେ ନାଇଁ।
ଇରେ ହେ। ହଁ। ହେ। ଏଇ ଉଠେଇବ। ରାବଣକୁ ଡାକିଦେଲେ କାଖରେ,
ଯେ ବଟୁଆ ସଦୃଶ ରାବଣକୁ କାଖରେ ଜାକିଥିଲେ।
କାଖରେ ସେ ଉଠିବେ।
ବାପା, ବାଳି ଏ ଏଡେ ମାଇଚିଆ, ଏଡେ ଦୁର୍ବଳ ଏ ବାଳି, ଇଏ ଶିବ ଧନୁକୁ ଛୁଁ ଛୁଁ ପଡିଗଲା ରେ।
ହଁ। ଇଲୋ ବୋପାଲୋ,
ପିଲାମାନେ ସବୁ ଥିଲେ ତାଳି ମାରିକିରି ହସିଲେ, କହିଲେ, ଏଡେ ଦୁର୍ବଳ ଏଡେ
ଇରେ ହେ।
ମାଇଚିଆ ବାଳି।
ମାଇଚିଆ ଇଏ,
ହଁ।
ରକ୍ତ ବାନ୍ତି କଲା,
ହଁ, ଶିବ ଧନୁକୁ ଛୁଁ ଛୁଁ ପଡିଗଲା।
ପଡ଼ିଗଲା।
ରକ୍ତ ବାନ୍ତି କଲା।
ବାପା, ରାଜା ମହାରାଜା ରଥୀ ମହାରଥୀ ମନରେ ଚିନ୍ତା କଲେ, ଇଏ ଆମ ପାଇଁ ଘୋର ଅପମାନ।
ଉଠା ଉଠା ମାଉ। ହେ ହେ, କଣ କରିବା?
ଗୋଟେ କାମ କର, ଆମେ ସିନା ଜଣେ ପରେ ଜଣେ ଉଠୁଥିଲେ, ଧନୁଟା ଉଠୁନଥିଲା, ତାହେଲେ ସମସ୍ତେ ମିଶିକି ଉଠେଇବା।
ହଁ, ଉଠୁନଥିଲା। ଠାକୁର କରିବ।
ଆଜ୍ଞା, ସନ୍ଥ ତୁଳସୀ ଦାସ ରାମଚରିତ ମାନସ କହିଲେ, ଡଗେଇଲା ଶମ୍ଭୁ ଶିରସ ଲୁକାଇସେ,
ହଁ, କଣ କହିଲେ?
ରାମ ଜୟ ରାମ ଜୟ ଜୟ ରାମ।
ଜାଣିବ ସୀତା ମନୁ ଗାଇସେ।
ସଙ୍କଟ ମୋଚନ ଜୟ ହନୁମାନ।
10,000 ରାଜା 20,000 ହାତ ଲାଗିଲା। 10,000 ରାଜା 20,000 ହାତ।
20 ଲାଗିଲା।
ମନରେ ଚିନ୍ତା କଲେ ରାଜା ମହାରାଜା ମାନେ, ଆମେ ଯଦି ଅପମାନ ପାଇ ଚାଲିଯିବା, ଇଏ ଆମ ପାଇଁ ପ୍ରକୃତରେ ଲଜ୍ଜାଜନକ କଥା, ଘୋର ଅପମାନ ହବନି?
ଗୋଟେ ଘୋର, ହଁ, ଗୋଟେ ଘୋର ଅପମାନ। ହୁଁ, ହଁ, ସେୟା କର, ସମସ୍ତେ ଲାଗି ଉଠିବେ।
ତାହେଲେ ସମସ୍ତେ ମିଶିକିରି ଉଠେଇବା। ବାପା, ସମସ୍ତେ ମିଶିକିରି ଉଠେଇଲେ, ତଥାପି ଧନୁ ଉଠିଲାନି।
ହଁ, ନାଇଁ।
ସମସ୍ତଙ୍କର ବାହୁବଳ ସାମର୍ଥ୍ୟକୁ ଟାଣି ନେଇ ଧନୁଟା ଓଜନ ହବାକୁ ଲାଗିଲା ନାଇଁ।
ହଁ, ଓଜନ ହେଲା ଆଉ। ହଁ ବାବା।
ହେ ମୋର ଗୁଣିଜ୍ଞାନୀ ସାଜନ, ଚିନ୍ତା କରନ୍ତୁ, ଜନକ ଏ ଦୃଶ୍ୟ ଦେଖୁଛନ୍ତି, ଜନକ ଏ ଦୃଶ୍ୟ ଦେଖୁଛନ୍ତି।
ହଁ, କହିଲେ ଇଏ ନୁହଁ କାମ ନୁହଁ, ଇଏ କାମ ନୁହଁ ନା, ସଭା କରି
ଜନକ ଚିନ୍ତା କଲେ, କହିଲେ ଇଏ କାମ ନୁହେଁ, କହିଲେ ଏ ସଭା କରି କିଛି ଲାଭ ନାହିଁ।
ନା।
ସନ୍ଥ ତୁଳସୀ ଦାସ ରାମଚରିତ ମାନସ।
କଣ କହିଲେ? କଣ କହିଲେ?
ବାପା, ଏଠି ଜନକ କଣ କହିଲେ?
ହଁ।
ନିଜ ନିଜ।
ଆଜ୍ଞା, ଜନକ କହିଲେ, ହେ ରାଜା ମହାରାଜା, ହେ ରଥୀ ମହାରଥୀ, ମୁଁ ସଭାଟି କରିଥିଲି, କିନ୍ତୁ ଏଇଥିପାଇଁ ଡକେଇଥିଲି
ହଁ ହଁ, ସଜଉ ଆସ, ନିଜ ନିଜ ଗୃହ ଯାଉ।
ଆଜ୍ଞା, ଏଇଥିପାଇଁ ମୁଁ ଡକେଇଥିଲି, ମୋ ଝିଅକୁ ଯିଏ ବିବାହ କରିବ, ଯିଏ ଧନୁ ଭାଙ୍ଗିବ, ମୋ ଝିଅଟାକୁ ବିବାହ କରିବ।
ହଁ ହଁ, ସଜଉ ଆସ।
କହିଲେ ତ ନିଜ
ଆହା।
ଇଏ ନିଜ ଗୃହ ଯାଉ, ଆଉ ଲିଖନ ବିଧି ବୈଦେହୀ
ବିବାହ।
ରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ। ସନ୍ଥ ତୁଳସୀ ଦାସ ତ ଯୋଉ ଆସ ନିଜ ନିଜ ଗୃହ ଯାଉ, ଲିଖନ ବିଧି ବୈଦେହୀ ବିବାହ।
ହୁଁ, ଗୃହ ଯାଉ, ବିବାହ
ଆପଣମାନେ ମୋ ଝିଅର ଆଶା ଆଜ୍ଞା, ଝିଅର ବିବାହ ଆଶା ତ୍ୟାଗ କରି ନିଜ ଘରକୁ ଯାଆନ୍ତୁ।
ତ୍ୟାଗ କର, ତ୍ୟାଗ କର, ଯାଆନ୍ତୁ।
ମୁଁ ଜାଣିଲି ବିହି ବିବାହ ଯୋଗ ମୋ ଝିଅ କପାଳରେ ଲେଖିନି, ଯାଆନ୍ତୁ।
ହୁଁ, ଲେଖିନି ଆଉ କାଇଁ କାଇଁ ଆଉ ବସିଲେ, ଯାଆନ୍ତୁ।
ବାପା ଜନକ ଯେତେବେଳେ କଥା କହିଲେ,
ଉଠା ଉଠା।
ହଁ ହଁ।
ବିଶ୍ୱାମିତ୍ର କଣ କହିଲେ?
ବିଶ୍ୱାମିତ୍ର ସଭାରେ ଥିଲେ। କହିଲେ କହି ଜନକ ଯଶୀ ଅନୁଚିତ ବାଣୀ। କହିଲେ ଜନକ, ଏପରି କଥା କହିବାଟା ସମ୍ପୂର୍ଣ୍ଣ ତୁମର ଅନୁଚିତ।
ଏ ଜନ କଣ କହିଲ? ଦେଖୁଛ, ଧନୁ କେହି ଭାଙ୍ଗି ପାଇଲେନି
ତା ଅର୍ଥ ଏ ସଭାଟା କଣ ବୀର ଶୂନ୍ୟ?
ଆଉ
କେହି କଣ ବୀର ନାହାନ୍ତି? କେହି କଣ ଶିବଧନୁକୁ ଭାଙ୍ଗି ପାରିବେନି?
ଭାଙ୍ଗିବେ?
ମୋ ଚେଲାର କରାମତି ଟିକେ ଦେଖ।
ତମ ଚେଲା ଅଛନ୍ତି,
ସନ୍ଥ ତୁଳସୀ ଦାସ ରାମଚରିତ ମାନସ।
ଡାକ ଡାକ ଟିକେ ଚେଲା
କହିଲେ ଉଠୋ ରାମ ଭବ ଭବ ଚାପା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ମେଣ୍ଟଉ ତାତା ଜନକ ପରିତାପା।
ସଙ୍କଟ ମୋଚନ ଜୟ ହନୁମାନ।
ଉଠ ରାମ, ଶିବଧନୁକୁ ଭାଙ୍ଗି ଦିଅ, ଜନକଙ୍କର ସନ୍ତାପକୁ ଦୂର କରିଦିଅ। ହଂସ ବଂଶ ଅବତଂସ ରାଘବେନ୍ଦ୍ର ସରକାର ରାଜୀବ ଲୋଚନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ବିଶ୍ୱାମିତ୍ରଙ୍କର ଗୁରୁଦେବଙ୍କର ପଦବନ୍ଦନା କରି ଆଜ୍ଞା, ଯେମିତି ବପୁମନ୍ତ ହସ୍ତି ଝୁଲି ଝୁଲି ଢଳି ଢଳି ଗତି କରେ, ଗୁରୁଙ୍କର ନିର୍ଦ୍ଦେଶ ରକ୍ଷା କରି ରାମ ଠାକୁର ବାପା ଝୁଲି ଝୁଲି ଗତି ଗତି କରି ପହଞ୍ଚିଗଲେ ମଣ୍ଡପ ଉପରେ ଶିବଧନୁ ଭାଙ୍ଗିବା ପାଇଁ।
କରି ଝୁଲି ଝୁଲି, ହଁ, ମଣ୍ଡପ ବା ମଣ୍ଡପରେ ଭାଙ୍ଗିବା ପାଇଁ।
ଶିବଧନୁ କେମିତି ଭାଙ୍ଗିଲେ ଆଜ୍ଞା?
କେମିତି? ହଁ,
ରାମ ଠାକୁର ଯେତେବେଳେ ପହଞ୍ଚି ଯାଇଛନ୍ତି ଶିବଧନୁ ଭାଙ୍ଗିବା ପାଇଁ, ତା ପୂର୍ବରୁ ଲକ୍ଷ୍ମଣ ଯାଇ ପହଞ୍ଚିଲେଣି, ମଣ୍ଡପ ଉପରେ ଛିଡା ହେଇଛନ୍ତି।
ହେ ହେ, କାହିଁକି ଲକ୍ଷ୍ମଣ ପହଞ୍ଚିଲେ?
ରାମ ପଚାରିଲେ, କହିଲେ ଲକ୍ଷ୍ମଣ, ମୋ ଧନ, ମୁଁ ତ ଆସିଛି ଧନୁ ଭାଙ୍ଗିବା ପାଇଁ ଗୁରୁଦେବଙ୍କ ନିର୍ଦ୍ଦେଶ ରକ୍ଷା କରି, ତୁମେ କାହିଁକି ଆସିଛ?
ହଁ ଭାଇ, ହୁଁ, ହଁ ହଁ, ଦାସର ଗୋଟିଏ ଅନୁମତି ରକ୍ଷା କରିବେ ଇଏ ଦାସର।
ଲକ୍ଷ୍ମଣ କହିଲେ ଏଇଠି, କହିଲେ ଭାଇ, ଏ ଦାସକୁ ଯଦି ଅନୁମତି ଦେବେ ତାହେଲେ ଏ ଦାସଟା କାହିଁକି ଆସିଛି କହିବ।
ହଁ ହଁ, ଗୋଟେ କଥା କହିବ,
ତାହେଲେ କହ।
କୁହ।
ଗୋକୁଳାନନ୍ଦ ପଟ୍ଟନାୟକ ଜାନକୀ ବଲ୍ଲଭ ବିଳାସରେ ଲେଖିଲେ।
ଜାନକୀ ବଲ୍ଲଭ ବିଳାସ ଲେଖିଲେ, କଣ ଲେଖିଲେ?
ଜାନକୀ ବଲ୍ଲଭ ବିଳାସରେ ଲେଖିଲେ। ଲକ୍ଷ୍ମଣ କହିଲେ ଭାଇ, ମୁଁ ଏଇଥିପାଇଁ ଆସିଛି। ଇଏ ଅନୁମାନ କରି ଅଗଜ କହିଲେ, ଇଏ ଧନୁକୁ ଧରିଲେ ନଈ,
କୋଉଥିପାଇଁ? ହେଇ ହେଇ,
ଧନୁକୁ ଧରିଲେ ଧନୁକୁ ଧରିଲେ ନଈ।
ଧରିଲେ ମନୁଜ ବଦନେ ଡିଣ୍ଡିମ ବାଜିବ,
ମନୁଜ ବଦନେ ଡିଣ୍ଡିମ ବାଜିବ।
ଇଏ ମନୁଜ ବଦନେ ଡିଣ୍ଡିମ ବାଜିବ।
ମନୁଜ ବଦନେ ଡିଣ୍ଡିମ ବାଜିବ।
ନମସ୍କାର କରେ ନଈ ସେ ଥରେ, ବାମ ପାଦ ବୃଦ୍ଧ ଅଙ୍ଗୁଷ୍ଠିରେ ଟେକି ଆସନ ଟେକି କରେ। ଲକ୍ଷ୍ମଣ କହିଲେ ଭାଇ, ଏଇଥିପାଇଁ ମୁଁ ଆସିଛି।
ହଁ,
ଧନୁ ଭାଙ୍ଗିଲା ବେଳେ ଯେ ସମସ୍ତଙ୍କର ଟେକିଲା ବେଳେ ସମସ୍ତ ଅଣ୍ଟା ଛାତି ମୁଣ୍ଡ ତଳକୁ ହେଇଯାଉଥିଲା, ମୁଁ ଅଦୃଶ୍ୟରେ ବସିକି ହସୁଥିଲି।
ହୁଁ, ମୁଣ୍ଡ ବା ବା ବାବା ହସୁଥିଲି।
ଏବେ ଆପଣ ଗୁରୁଦେବଙ୍କର ନିର୍ଦ୍ଦେଶ ରକ୍ଷା କରି ଆସୁଛନ୍ତି ଧନୁ ଭାଙ୍ଗିବା ପାଇଁ।
ହଁ, ଭାଙ୍ଗିବା ପାଇଁ ଯଦି ମୁଣ୍ଡ ଛାତି, ହଁ,
ଧନୁ ଭାଙ୍ଗିଲା ବେଳେ ଆପଣଙ୍କ ମୁଣ୍ଡ ଛାତି ଯଦି ତଳକୁ ହେଇଯାଏ, ତାହେଲେ ସଭାରେ ଅର୍ଥକୁ ଅନର୍ଥ କରିବା ପାଇଁ ବହୁତ ଲୋକ ଅଛନ୍ତି।
ଅଛନ୍ତି ସ୍ତୁତି,
କିଏ କହିବେ ରାମ ଠାକୁର ସ୍ତୁତି ସ୍ତବ କରି ଧନୁକୁ ଭାଙ୍ଗିଦେଲେ, କିଏ କହିବେ ଗୁଣି ଗାଡ଼ି କରି ଭାଙ୍ଗିଦେଲେ।
ହଁ, ଭାଙ୍ଗିଦେଲେ ଧନୁ, ଏମିତି
ଏତିକି ଏ ଦାସ ଏତିକି ଅନୁରୋଧ କରୁଛି ଭାଇ, ଧନୁ ଭାଙ୍ଗିବେ କିନ୍ତୁ ମୁଣ୍ଡ ତଳକୁ ହବନି।
ଧନୁ ଭାଙ୍ଗିବ, ମୁଣ୍ଡ
ନା ନା।
ଗ୍ରାଣ୍ଟେଡ ଏବଂ ମସ୍ତୁ।
ଯା।
ରାମ କହିଲେ ଲକ୍ଷ୍ମଣ ବସ, ତମ ଭାଇ କେମିତି ଧନୁ ଭାଙ୍ଗୁଛି ଦେଖ।
ହଁ, ବସ, ଦେଖ ଆଗେ କେମିତି ଭଙ୍ଗା ହଉଛି।
ପ୍ରଥମତଃ ସିଂହ ଠାଣିରେ ଛିଡ଼ା ହେଲେ ପ୍ରଭୁ ମୋର ଆଜ୍ଞା, ବାମ ପାଦର ବୃଦ୍ଧ ଅଙ୍ଗୁଷ୍ଠିରେ ଧନୁର ହୁଳ ଉପରେ ଚାପ ପ୍ରୟୋଗ କଲେ, ସିଧା ଛିଡ଼ା ହେଇଗଲା ଧନୁଟା।
ହଁ, ବାମ ପାଦ ଚାପ, ହଁ,
ମହାବିକ୍ରମ ଗତିରେ ଧନୁଟାକୁ ଧରି ନେଇଗଲେ ଆଜ୍ଞା।
ଭାଙ୍ଗିଲେ ଚଳେ
ପ୍ରଚଣ୍ଡ ମଲ୍ଲ ହସ୍ତରେ ବରଗଛ ଭାଙ୍ଗିଗଲେ, ଯେମିତି ଶବ୍ଦ ହୁଏ ଚଡ଼ ଚଡ଼ ବଡ଼ ବଡ଼ ବଡ଼, ପୃଥିବୀ ଦୋହଲିଗଲା, ସମୁଦ୍ର ଦୂରାୟିତ ହେଲା, ସ୍ୱର୍ଗରେ ଦେବତା ମାନେ ସୂଚିତ ହୋଇପଡ଼ିଲେ।
ବରସ ଗଲେ ଦେବତା ମାନେ। ଓହୋ, ଏ ଅମୃତ ମଣିଷ ବଞ୍ଚିଗଲୁ, ନହେଲେ ମେରେ, ନହେଲେ ମେରେ ଗୟା।
କହିଲେ ଓହୋ, ଆମେ ସିନା ଟିକେ ଅମୃତ ଖାଇଥିଲୁ ବୋଲି ବଞ୍ଚିଗଲୁ। ଦେଖ ବାପା, କବିମାନଙ୍କର କେମିତି ଚାତୁର୍ଯ୍ୟ ଲେଖା। আর ରାମ ଠାକୁର ଏମିତି ଧନୁ ଭାଙ୍ଗିଲେ ଯେ ସ୍ୱର୍ଗପୁର ଦେବତା ମାନେ ସୂଚିତ ହୋଇପଡ଼ିଲେ।
ହଁ, ଆରେ ରେ ରେ ରେ, ଧୀରେ।
ବାପା, ସମସ୍ତ ରାଜା ମହାରାଜା ରଥୀ ମହାରଥୀ ସମସ୍ତେ ଅପଲକ ନେତ୍ରରେ ଚାହିଁଛନ୍ତି।
ଚାହିଁଛନ୍ତି ଆଉ ଧନୁ ଭାଙ୍ଗିଲେ, ଭାଙ୍ଗିଲେ।
ରାମ ଠାକୁର ଗୁରୁଦେବଙ୍କର କଥା ରକ୍ଷା କରି ଧନୁଟାକୁ ଭାଙ୍ଗିଲେ। କିନ୍ତୁ ଏଇଠି ଜନକଙ୍କର ଆନନ୍ଦ କହିଲେ ନ ସରେ।
ସୀତା ନସରେ ଆଉ
କାହାର ଆନନ୍ଦ? ଜନକଙ୍କର ନା, ବିଶ୍ୱାମିତ୍ରଙ୍କର ଆନନ୍ଦ କହିଲେ ନ ସରେ।
ଆନନ୍ଦ। ହଁ, ଯା।
ବିଶ୍ୱାମିତ୍ର କହିଲେ ଜନକ, ଆଉ ଛିଡା ହବ କାହିଁକି?
ହଁ, କଣ ହେଲା?
ଇଏ ବିବାହ ଥିଲା ପଣର ଅଧୀନ, ପଣ ତୁମର ପୂର୍ଣ୍ଣ ହେଲା, ରାମ ମୋର ଶିବଧନୁ ଭାଙ୍ଗିଲେ, ତମ ଝିଅକୁ ଡାକ, ତମ ଝିଅକୁ ଡାକ, ବିଳମ୍ବ ହଉଛି, ଯିବା।
ହଁ, ପୂର୍ଣ୍ଣ ହେଲା। ଭାଙ୍ଗିଲେ। ମାଲା ମେଢ ଉଠିବ। ହଁ, ଓ
ବାପା, ଶ୍ଵେତାଙ୍ଗ ପଦ୍ମ ଫୁଲର ମାଳା ଧରି
ହୁଁ,
ହଁ
ଜନକ ରାଜନନ୍ଦିନୀ ଜାନକୀ ମହାରାଣୀ ପୃଥିବୀ ସମ୍ଭବା ସୀତା ଠାକୁରାଣୀ
ହଁ ହଁ,
ହଁ
ମଣ୍ଡପ ଉପରେ ଆସି ପହଞ୍ଚିଗଲେ ଆଜ୍ଞା ମାଳ ଦବା ପାଇଁ।
ହଁ।
ଦଉନାହାନ୍ତି।
ଆଉ ରାମ ଠାକୁର ମୋର ଛିଡା ହେଇଛନ୍ତି, ଉଚ୍ଚତାରେ ଟିକେ ବଡ, ମା ଟିକେ ଉଚ୍ଚତାରେ ସାନ।
ଉଚ୍ଚତାରେ 6.5 ଫୁଟ, ୟାରି ଭଳିଆ 3.5 ଫୁଟ।
ମାଙ୍କର ଗଳା, ମାଙ୍କର ହାତଟା ପ୍ରଭୁଙ୍କ ଗଳାକୁ ପାଉନି।
ପାଉନି ଆଉ।
ସଭା କିନ୍ତୁ ବାପା ଅପଲକ ନେତ୍ରରେ ଚାହିଁଛି।
ଆରେ ରେ, କଣ ଭାଙ୍ଗିଲେ?
ସଭା ଦ୍ୱନ୍ଦ୍ୱରେ ପଡିଛି ଯେ ରାମ ତ ଶିବଧନୁ ଭାଙ୍ଗିଲେ, ସୀତା ତ ବରମାଳ ନେଇକିରି ଗଲେ, ଦଉନାହାନ୍ତି କାହିଁକି?
ଆଉ ଦଉନାହାନ୍ତି କାହିଁ? କଣ କାଳିଆ ବୋଲି?
କିନ୍ତୁ ହାତ ପାଉନି ପ୍ରଭୁଙ୍କ ଗଳାକୁ।
ଓ ରାମ କାଳିଆ ଦେଖାଯାଉ
ଆଉ ମା କଣ ଜଗତଜନନୀ ମା ସତୀ ସତୀ ପତିବ୍ରତା, ଇଏ କଣ ଆଉ ଡେଇଁକିରି ପ୍ରଭୁଙ୍କ ଗଳାରେ ବରମାଳ ଦେବେ କି?
ଦେଇକିରି। ଏ ନା, ହଁ, ସଭା ଦ୍ୱନ୍ଦ୍ୱ, ସଭାଟା ଆଜି ଦ୍ୱନ୍ଦ୍ୱରେ ପଡ଼ିଛି।
ଅସୁନ୍ଦର କଥା ନୁହେଁ କି ବାପା? ରାମ ଠାକୁର ମୁଣ୍ଡ ନୁଆଉନାହାନ୍ତି, ରାମ ଠାକୁର ମୁଣ୍ଡ ନୁଆଉନାହାନ୍ତି କି ମା ସୀତା ଠାକୁରାଣୀ ବରମାଳା ଦେଇ ପାରୁନାହାନ୍ତି।
ସୀତା ବରମାଳା ଦଉନାହାନ୍ତି କାହିଁକି?
କିନ୍ତୁ ସଭା ଦ୍ୱନ୍ଦ୍ୱରେ ପଡୁଛି କଣ? ବୋଧେ ପ୍ରଭୁ କାଳିଆ ବୋଲି ମାଙ୍କର ମନକୁ ଯାଉନି କି କଣ, ଆଉ ବରମାଳା କାହିଁକି ଦଉନାହାନ୍ତି ଆଜ୍ଞା?
ଯାଉନି କାହିଁ ଦଉନାହାନ୍ତି? ଲକ୍ଷ୍ମଣ କହିଛନ୍ତି,
ଏଇଠି ଲକ୍ଷ୍ମଣ ରାମଙ୍କର ମନ ପଡିଗଲା।
ହେ ପଦ୍ମ, ହଁ, ଧନୁ ହଁ,
ଭାତୃଭକ୍ତ ଲକ୍ଷ୍ମଣ କହିଛନ୍ତି ଯେ ଭାଇ ଶିବଧନୁ ଭାଙ୍ଗିବେ, ମୁଣ୍ଡ ଯଦି ତଳକୁ ନ ହୁଏ
ହେ
ଆଜ୍ଞା, ପଦ୍ମ ମୁଖ ତଳକୁ ନ କର ରେ ରଘୁବୀର।
ହେ ରଘୁ,
ମନେ ପଡିଗଲା।
ହଁ
ଏଇଠି ଲକ୍ଷ୍ମଣ ଚିନ୍ତା କଲେ, କହିଲେ ମୋରି ପାଇଁ ତ ଏତେ କଥା, ମୁଁ ତ କହିଛି ଭାଇ ଶିବଧନୁ ଭାଙ୍ଗିବେ, ମୁଣ୍ଡ ଯଦି ତଳକୁ ନ ହୁଏ।
ହଁ, କଥା ଆଉ ଧନୁ ମୁଣ୍ଡ ତଳକୁ।
ନା ନା ନା।
ହେ,
ଏଇଠି ଲକ୍ଷ୍ମଣ ଗୋଟେ କାଇଦା କଲେ।
କଣ କାଇଦା?
ଏ କୋମଳ ମାୟା ତାରେ
ହେ, ଠିକ ଠିକ,
ଏ ବିହିଲେ ପ୍ରଣାମ, ଏ ଉଠ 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 ବାବୁ ଏ କୁମାର ଲକ୍ଷ୍ମଣ।
ହଁ ହଁ
ଲକ୍ଷ୍ମଣ ଠାକୁର ଗୋଟେ କାଇଦା କଲେ, ରାମ ଠାକୁରଙ୍କର ପଦାର ବିନ୍ଦରେ ନ ବହିକିରି ପଡିଗଲେ।
ହଁ ହଁ,
ହଁ ହଁ।
ବାପା, ମୁଁ ଯଦି ଆପଣଙ୍କ ପାଦ ଧରି ପଡିଯିବି, ଆପଣ ଝିଅ ସମାଧାନ କରି ଉଠେଇ ମା ଉଠୁ।
ହାତଟେ ମାରିଥିବ।
ଲକ୍ଷ୍ମଣ ରାମଙ୍କ ପାଦ ତଳେ ପଡିଗଲେ।
ହଁ, ଉଠେଇଲେ, ଉଠେଇଲା ହଁ, ସମୟ
ଆଉ ରାମ ଠାକୁର କଣ କଲେ ନା ଲକ୍ଷ୍ମଣଙ୍କୁ ନଇଁକିରି ଉଠେଇଲା ବେଳେ ସମୟ ସୁଯୋଗ ଦେଖି ମାତା ବୈଦେହୀ ଇଏ ବରଣ ମାଳିକା ଗଳେ ଲମ୍ବାଇଲେ।
ଯା, ଆସ୍ତେ ଆସ୍ତେ।
ବାପା, ସମୟ ସୁଯୋଗକୁ ଅପେକ୍ଷା କରିଥିଲେ ଜନକ ରାଜନନ୍ଦିନୀ ମା।
ହୁଁ, ଚାହିଁଥିଲେ। ହଁ ହଁ, ଉଠେଇଲେ
ଯେତେବେଳେ ରାମ ଠାକୁର ଲକ୍ଷ୍ମଣଙ୍କୁ ନଇଁକିରି ଉଠେଇଲେ, ମା ଜନକ ରାଜନନ୍ଦିନୀ ବରମାଳାଟାକୁ ସେତିକିବେଳେ ଲମ୍ବାଇ ଦେଲେ।
ସେତିକିବେଳେ କହିବାର
କହିବାର ତାତ୍ପର୍ଯ୍ୟ ଅର୍ଥ ଏ ରାଜଶ୍ରୀ ବାରବଶୀ କହୁଛି, ଏଇ ବଂଶର ଝିଅ ମୁଁ ସୂର୍ଯ୍ୟ ବଂଶର ରାଜକନ୍ୟା।
ଏଇ କହୁଛି, ଏଇ ଝିଅ, ହେ ରାଜକନ୍ୟା, ଏଇ
ମୋ ବଂଶରେ କେହି କାହା ନିକଟରେ ମୁଣ୍ଡ ନୁଆଇନି, ମୋ ବଂଶରେ କେହି କାହା ନିକଟରେ ମୁଣ୍ଡ ନୁଆଇନି।
ନୁଆଇନି। ହଁ ହଁ,
ମୁଁ ସୂର୍ଯ୍ୟ ବଂଶର ରାଜକନ୍ୟା। ମୋର ପିତା ହେଲେ ପ୍ରଖ୍ୟାତ ଯୋଦ୍ଧା ଦିଲ୍ଲୀପ।
ପ୍ରଖ୍ୟାତ ଦିଲୀପଙ୍କ ଝିଅ ମୁଁ।
ମୁଁ ଦିଲ୍ଲୀପଙ୍କର ଝିଅ, ମୁଁ ସାମାନ୍ୟ ନୁହଁ।
ହଁ, ହେ
ଇଏ ଛୋଟ ଲୋକ ଅର୍ଜୁନର ଧମକରେ ମୋ ମୁଣ୍ଡ ତଳକୁ ହେଇଯିବ।
ମୁଣ୍ଡ ଯାଉନା ମାଛୁ।
ଏ ଚମ୍ପା,
ହେ
ଓ
ସେ ଲେଖିଛନ୍ତି ଆମେ ନାରୀ ଅବଳା ଦୁର୍ବଳା,
ଦୁର୍ବଳା।
ହଁ
କାରଣ ଆମ ସହିତ ଯୁଦ୍ଧ କଲେ ତାଙ୍କର ମାନ ସମ୍ମାନ ତଳେ ପଡ଼ିଯିବ, ତା କ୍ଷତ୍ରିୟ ବଂଶକୁ ନିନ୍ଦା ହବ।
ହୁଁ, ହଁ, କ୍ଷତ୍ରିୟ ବଂଶକୁ ନିନ୍ଦା ହବ। ହଁ, କଣ କରିବା?
କଲମ କାଗଜ ଧର, ଆମେ ବି ଚିଠି ଲେଖିବା।
ଧ। ହଁ,
ହଁ, ହଉ।
ସିଏ ଚିଠି ଲେଖିଛନ୍ତି, ଆମେ ବି ଚିଠି ଲେଖିବା।
ପୁଅ ପିଲା, ଆରେ ପୁଅ ପିଲାଙ୍କ ଠାରୁ ଝିଅ ପିଲା ଭଲ କାଇଦା ଲେଖନ୍ତି।
ହଁ,
ଲେଖ,
ଏଠିକି ଲେଖିବି।
ହେଡିଂ ହେଡିଂ ଲେଖୁଛୁ ବା। ହେଡିଂଟା କଣ ଲେଖିଲୁ ଆଗେ ଦେଖିଆ।
My sweet love,
କଣ କଲୁ, କଣ କଲୁ?
my sweet love.
ଏ ଆଇଲ ଗୋଟା ଠେଙ୍ଗା ତା କାନ ମୂଳେ ପିଟିଦେଲ ପାରେ।
ସୁଇଟ୍ ଲଭ କରୁନୁ।
ଇରେ, ତାଙ୍କର ଆମର ଗଣ୍ଡଗୋଳ ହେଇଛି, ତୁ ସୁଇଟ୍ ଲଭ କରୁଛୁ।
ମାଇ ଅର୍ଥ ମୋର, ସୁଟ୍ ଅର୍ଥ ମିଠା,
ଲଭକୁ ମିଠା
ହଁ
ଲଭ ଅର୍ଥ ଭଲ ପାଇବା।
ଭଲ ପାଇବା।
ହଁ, ମୋର ମିଠା ଲଭ ଆଉ ସମସ୍ତଙ୍କର ଲୁଣିଆ ଲଭ।
କଣ
ହେ, ତୁ କାଟେ ସେଗୁଡ଼ା।
ମିଠା ଲପ କରିବ।
ବିଦୁଷୀ ବସି ଲେଖିଲା
ଆସ୍ତେ।
ପତ୍ରର ଉତ୍ତର। ପ୍ରଥମେ ପ୍ରଣାମ ପାର୍ଥ ବୀର ବର ଶୂନ୍ୟ ନାରୀ
ଶୂନ୍ୟ ନାରୀ
ପୁଂସ ସଂହାରଣ ଲାଗି ମୋର ଦୃଢ଼ ବ୍ରତ ଶୂନ୍ୟ ନାରୀ। ଲେଖ, ତୁମେ ଯୋଉ ବାଣ ମାରିବ ସେ ବାଣକୁ ପ୍ରତିହତ କରିବା ପାଇଁ ମୋ ପାଖରେ ପ୍ରତିବାଣ ଅଛି।
ଲେଖ। ହଁ,
ଅଛି ଅଛି।
ଅଛି ଅଛି।
ପ୍ରଥମ ବୀରବର ପାର୍ଥଙ୍କୁ ମୋର ନମସ୍କାର,
ହଁ,
ନମସ୍କାର।
ନମସ୍କାର।
କାହିଁକି ନା ସିଏ ତାଙ୍କ ଚିଠିରେ ଆମକୁ ଆଜ୍ଞା
ହଁ
ହଁ, ସମ୍ମାନ।
ସମ୍ମାନ ଜଣାଇଛନ୍ତି, ଆମେ ତାଙ୍କୁ ନମସ୍କାର ଜଣାଇବା।
ହଁ
ନମସ୍କାର ଜଣେଇବା।
ଆଉ ସେ ଲେଖିଛନ୍ତି ଆମେ ଅବଳା ଦୁର୍ବଳା ନାରୀ,
ହଁ,
ହଁ,
ଆମେ ତାଙ୍କ ସହିତ ଯୁଦ୍ଧ କଲେ ତାଙ୍କ କ୍ଷତ୍ରିୟ ଜାତିକୁ ନିନ୍ଦା ହବ।
ଯୁଦ୍ଧ କଲେ ନିନ୍ଦା ହବ।
ଚମ୍ପା,
କହିଲ।
ଯଦି ଆମ ସହିତ ଯୁଦ୍ଧ କଲେ ତାଙ୍କ କ୍ଷତ୍ରିୟ ଜାତିକୁ ନିନ୍ଦା ହବ,
କ୍ଷତ୍ରିୟ। ହଁ,
ହଁ,
ଗୋଟେ କାମ କରୁନୁ, ଲେଖ,
କାଇଦା ଯୁଦ୍ଧ।
ଡାକ।
ତୁମେ ଯୋଉ ବାଣ ମାରିବ ସେ ବାଣକୁ ପ୍ରତିହତ କରିବା ପାଇଁ ଆମ ପାଖରେ ଅଛି ପ୍ରତିବାଣ,
ହଁ, ପ୍ରତିବାଣ।
ଅଛି।
ତୁମ ପାଖରେ ଅଛି ଗାଣ୍ଡିବ ଧନୁ,
ହଁ,
ହଁ
ମୋ ପାଖରେ ଅଛି ବୈଷ୍ଣବୀ ଧନୁ।
ଧନୁ।
ହଁ
ତୁମେ ବାବାର ସ୍ୱର ମାରିଲେ ମୁଁ ବଜ୍ର ସ୍ୱର ମାରିବି,
ଏ
ହଁ,
ସେତିକୁ ନୁହେଁ,
ଆଉ
ଆଉ ମେଘାସୁ ଅଗ୍ନି।
ତୁମେ ଅଗ୍ନିଶର ମାରିଲେ ମୁଁ ମେଘାଶର ମାରିବି।
ହଁ ହଁ,
ହଁ
ଅସ୍ତ୍ରଘାତ ପ୍ରତିଘାତ ବିସ୍ଫୋରଣ ଶବ୍ଦରେ ପୃଥିବୀଟା ପ୍ରକମ୍ପିତ ହେବ।
ପୁଷ୍ପ। ଏ ହେ।
ଏଇ ରଣାଙ୍ଗିନୀ ପ୍ରମାଣ କରିଦେବ କିଏ ସବଳ କିଏ ଦୁର୍ବଳ।
ହଁ
କ୍ଷତ୍ରିୟର ସ୍ୱାଭିମାନ ନେଇ ସେ ଲେଖିଛନ୍ତି,
ହଁ
ହଁ
ଆମ ସହିତ ଯୁଦ୍ଧ କଲେ ତାଙ୍କୁ ନିନ୍ଦା ହବ।
ହଁ ହଁ,
ହଁ, କହିଲ।
ଏ ଚମ୍ପା, ଯୋଉ ଯୁଦ୍ଧରେ ଖଣ୍ଡା ତରୁଆଳ ଦରକାର ନାହିଁ, ଯୋଉ ଯୁଦ୍ଧରେ ଖଣ୍ଡା ତରୁଆଳ ଦରକାର ନାହିଁ, ଭାଲ ବଛା ଦରକାର ନାହିଁ, ସେ ଯୁଦ୍ଧ ସେ ଆମ ସାଙ୍ଗରେ କରୁନାହାନ୍ତି।
ହଁ, ସିଏ ଗୋଟିଏ କାଇଦା ଯୁଦ୍ଧ, ସିଏ ହଉଛି ଆମ୍ପୁରା ଆମ୍ପୁରି ଯୁଦ୍ଧ।
କଣ ଇଏ ଝିଅ ପିଲା
ଆମେ ଝିଅ ପିଲା ତାକୁ ଆମ୍ପୁରି ପକେଇବା।
ଆମର ବଡ ବଡ ନଖ।
ଏ ଚମ୍ପା,
ହେଇଠି ଭୀମ ବସୁଛନ୍ତି, ଆମେ ଆମ୍ପୁରି ପକେଇବୁ।
ଚମ୍ପା, ମୁଁ କାହିଁକି ଏ କଥା କହିଲି କହିଲୁ?
କହିଲ
କଣ?
କାହିଁକି?
କାରଣ ଆମେ ଝିଅ ସେ ପସନ୍ଦ କରୁନାହାନ୍ତି।
ହଁ
ହଁ
ଯଦି ସିନା ଅସ୍ତ୍ରଶସ୍ତ୍ର ଯୁଦ୍ଧ କରିବେ ତାଙ୍କୁ ନିନ୍ଦା ହବ।
ହଁ ହଁ,
ହଁ
ଆମ ସହିତ ଅସ୍ତ୍ରଶସ୍ତ୍ର ଯୁଦ୍ଧ ନ କରି ସେ ଏମିତି ଗୋଟେ ଯୁଦ୍ଧ କରିବେ,
ହଁ
ଜ୍ଞାନ।
ହଁ
ଜ୍ଞାନର ଯୁଦ୍ଧ କରୁନାହାନ୍ତି।
ହଁ, ସେ ହଉଛି ଆମ୍ପୁରା ଆମ୍ପୁରି ଯୁଦ୍ଧ।
ହେ,
ଆରେ ଆମ୍ପୁଡ଼ା ଆମ୍ପୁଡ଼ି ଯୁଦ୍ଧ ପୁରାଣ ଯୁଗରେ ହେଇଛି।
ହେଇଛି,
କୋଉଠି ହେଇଛି?
ହିରଣ୍ୟକଶ୍ୟପକୁ ପ୍ରଭୁ ନୃସିଂହ ଅବତାରରେ ନଖରେ ମିଳନ କରି ମାରିଥିଲେ।
ସେ ହେଇଛି।
ହଁ,
ପୁରାଣ ଯୁଗରେ ହେଇଛି ଏ ଯୁଦ୍ଧ।
ଆଉ ଗୋଟେ ଯୁଦ୍ଧ, ସେ ହଉଛି କାମୁଡା କାମୁଡି।
ଆଉ କି ଯୁଦ୍ଧ?
ଆମେ ଝିଅ ପିଲା ତାଙ୍କୁ କାମୁଡି ପକେଇବା।
କିଲୋ ବୋପାଲୋ,
ଆରେ କାମୁଡ଼ା କାମୁଡ଼ି ଯୁଦ୍ଧ ପୁରାଣ ଯୁଗରେ ହେଇଛି।
ହେଇଛି।
କୋଉଠି?
ବରାହାବତାରେ ପ୍ରଭୁ ମାରିଥିଲେ।
କେମିତି ଲାଗିଲା ଆମର କାର୍ଯ୍ୟକ୍ରମ? ଆଶା କରୁଛି ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ସେ ବିଷୟରେ ମତାମତ ଦେବା ପାଇଁ ମୋର ଅନୁରୋଧ ରହିଲି। ନମସ୍କାର।